ଏତେ ସାରା ଜିନିଷ ଆସିଛି ଘରକୁ, ଆଉ କ'ଣ ପାଇଁ ଆସିଲା ଆପଣ ଭିଡ଼ିଓ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଏସବୁ ଜିନିଷର ରେଟ୍ କେତେ କ'ଣ ଅଛି, ଆଉ କେଉଁଠୁ ସବୁ ଜିନିଷ ଆସିଲା, କେଉଁ ମାର୍କେଟରୁ ଆସିଲା, ଆଉ କେତେ ରେଟ୍ ଅଛି, ବେଙ୍ଗଲୋର ରେଟ୍ କେତେ ଅଛି, ପରିବା ମାର୍କେଟ, ପରିବା ଦୋକାନରେ କେତେ ମାର୍କେଟ ଅଛି। ଆପଣ ଦେଖନ୍ତୁ ଭିଡ଼ିଓ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବହୁତ ଭଲ ଅଛୁ, ଖୁସିରେ ଅଛୁ। ଆଉ ଭଗବାନ କରନ୍ତୁ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସନ୍ଧ୍ୟା ତ ଏବେ ଆସିନାହାନ୍ତି ନ, ବର୍ଷା ଏବେ ବହୁତ ଜୋର ପକଉଲା। ଦିନ ସାରା ପୁରା ଖରା, ଏତେ ଜୋର ଖରା ହେଉଛି ବେଙ୍ଗଲୋରରେ, ବହୁତ ଜୋର ଖରା ହେବ। ଗୋଟେ ସନ୍ଧ୍ୟାବେଳେ କୁଆଡ଼େ କି ଜାଣି କିଛି ନଥିବ, ମାନେ କିଛି ବି ନଥିବ, ବର୍ଷା ପୁରା ଆସିବ, କାଚି ଦେଇଯିବ ଏମିତି ଯେ ମୁଁ ତଳେ ଗାଡ଼ି ରଖିଦେଇକି ଆସିଥିଲି ଆଉ ଗାଡ଼ିଟା ପୁରା ମୋର ଓଦା ହେଇଯାଇଛି। ଏବେ ଗାଡ଼ିଟା ପୋଛାପୋଛି କରି କୁଆଡ଼େ ଯିବି ଭାବୁଥିଲି। ଆସିଲା ବେଳେ ମାର୍କେଟ ଆଉ ଯାଇପାରିଲିନି, କାରଣ ଭିଡ଼, ରାସ୍ତା ପୁରା ପ୍ରବଳ ମାତ୍ରାରେ ଜାମ୍ ଥିଲା। ବର୍ଷା ଉଠିଲା ବୋଲି ସମସ୍ତେ ତରତର ତରତର, ଆଉ ସମସ୍ତେ ଘରକୁ ଯିବେ ବୋଲି ପୁରାପୁରି ଇଏ। ସେଥିପାଇଁ ମୁଁ ଡାଇରେକ୍ଟ ଘରକୁ ପଳେଇ ଆସିଲି, ଟିକେ ଫ୍ରେଶ୍ ହେଇକି ମୁହଁ ହାତ ଧୋଇ ପଡ଼ିକି। ତାପରେ ଏବେ 8ଟା ହେଲାଣି। ସନ୍ଧ୍ୟା ବି ଆସିଲା ବେଳକୁ 15-20 ମିନିଟ୍ ଲାଗିବ। ଫୋନ୍ କରିଥିଲି, ଆସିଲା ବେଳକୁ 15-20 ମିନିଟ୍ ଲାଗିବ। ସେଥିପାଇଁ ମୁଁ ଯାଉଛି ମାର୍କେଟ ଯାଉଛି। ବହୁତ 4-5 ଦିନ ହେଲା ପରିବା ଆସିନାହିଁ, କାରଣ ଏଇଠୁ ପାଖରୁ ନେଇ ଆସୁଥିଲି। ଆଉ ଆଳୁ ପିଆଜ ସବୁ ବି ସରିଯାଇଛି। ମୁଁ ଯାଉଛି ଏବେ ପରିବା କିଛି ନେଇକି ଆସିବି। ଚାଲନ୍ତୁ ଯିବା ମାର୍କେଟ, ମାର୍କେଟ ଯିବା, ମାର୍କେଟରୁ କିଛି ନେଇକି ଆସିବା। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଅଲରେଡ଼ି 8ଟା ହେଇଗଲାଣି। ଏଠି ପରିବା ଦୋକାନ ପୁରା ବନ୍ଦ ହେଇଯିବ। ଗୋଟେ ବ୍ୟାଗ୍ ନେଇଯିବା, ନହେଲେ ପୁଣି ଅସୁବିଧା। ବ୍ୟାଗ୍ କୁଆଡ଼େ ଗଲା ୟାର? ବ୍ୟାଗ୍ ପତ୍ର କୁଆଡ଼େ ପଳେଇଲାଣି, ଛାଡ଼। ସେ ପଲିଥିନ୍ ଦେବେ, ପଲିଥିନ୍ ନେଇକି ଆସିବା। ଗୋଟେ ପଲିଥିନ୍ ଗୋଟେ ଭଲ ନୁହେଁ, ଗୋଟେ କ'ଣ କରିବା। ହଉ ଛାଡ଼, ଚାଲ ଯିବା, ଚାଲ ଯିବା, ପରିବା ନେଇକି ଆସିବା। ରଖିଲି ଗାଡ଼ିଟା, ଯିବି ବୋଲି ମାର୍କେଟ ଯିବି ବୋଲି। ଦେଖିଲା ବର୍ଷା ଏତେ ରହିଲା, ଯାଇହେଲାନି। ମୁଁ ଗାଡ଼ି ତ ଓଦା ହେଇଛି, ଲୋକ ଛତା ଗୁଡ଼ିକ ଆସୁଛନ୍ତି। ଆଉ କ'ଣ ମାର୍କେଟ ଯିବି? ଆଉ ମାର୍କେଟ ଆଉ ଯିବିନି ଆଉ ଆଜି, କାଲିକି ଯିବା। ବର୍ଷା ତ କେମିତି ପକଉଛି ପୁରା, ଦେଖନ୍ତୁ, ଲାଇଟ୍ ପଡ଼ୁଛି, ବର୍ଷା ପକଉଛି, ଝିପିଝିପି ବର୍ଷା ପକଉଛି। ଆଜି ଆଉ ଯାଇ ହେବନି, ଛାଡ଼ନ୍ତୁ। ଉପରକୁ ଉଠିଦେବା। ଆଉ କାହିଁ ଆସିବେ ଗାଡ଼ି ତଳକୁ, ଗାଡ଼ିଟା ଉଠିଦେବ ଉପରକୁ, ଆଉ ଯିବିନି। ଦେଖନ୍ତୁ, ଘରକୁ ଆସିଲା ଏତିକି ଜିନିଷ ଆସିଛି। ଆଉ କ'ଣ କ'ଣ ଆସିଛି ଚାଲନ୍ତୁ ଦେଖିବା। ଚାଲନ୍ତୁ, ଏତିକି ଜିନିଷ ଘରକୁ ଆସିଛି, ଆ ଭିତରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା, ଖୋଲିବା ଗୋଟେ। କେତେ ରେଟ୍ ମୁଁ ଆପଣଙ୍କୁ କହୁଛି, ବେଙ୍ଗଲୋର ରେଟ୍ କେତେ କ'ଣ ଅଛି, ପ୍ରାଇସ୍ ଅଛି, ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ସେଉ ଆସିଛି। ସେଉ କିଲୋ ବେଙ୍ଗଲୋର ସେଉ କିଲୋ 120 ଟଙ୍କା ଲେଖେ। ଅଧ କିଲୋ ସେଉ ଆସିଛି। ମିଠା ତ ଲାଗୁଛି, କହିଲା କାଟିକି ତ ଥିଲା ମିଠା ଲାଗୁଛି ବୋଲି, ଭଲ ତ ଅଛି। ଚାରିଟା 120 ଟଙ୍କା। ଦେଖନ୍ତୁ, ଏଇଟା ଦେଖନ୍ତୁ, ଇଏ ହେଲା କ'ଣ ତ ଏଇଟା କହିବେ ଆପଣ, ଏଇଟା ତ ଓଡ଼ିଶାରେ କହନ୍ତି ଟଭା ବୋଲି, ଆଉ ବେଙ୍ଗଲୋର ଏଇଟା କ'ଣ କୁହନ୍ତି ଆପଣମାନେ କହିବେ, କାରଣ ଏଇଟା ବେଙ୍ଗଲୋରରେ ମୌସୁମୀ ବୋଲି କହନ୍ତି। ଆଉ ଏଇଟା ଖାଇଲେ ଟିକେ ଗୋରା ହେବା ପାଇଁ, ସେଥିପାଇଁ ମୌସୁମୀ ନେଇକି ଆସିଛି। ଆଉ ଆସିଛି କ'ଣ ତ ଫଳ ଆସିଛି, ଆଉ କିଛି ବି ଆସିନି ଫଳ। ଆଉ କଦଳୀ ଆସିଛି। କଦଳୀ କିଲୋ ଦେଖନ୍ତୁ 40 ଟଙ୍କା ନେଇକି ହାଫ୍ କିଲୋ ଆସିଛି। ଖୋଲି ବି ଦେବା, କାରଣ ରଖିଦେବା, ଖୋଲିକି ରଖିବା। ଦେଖନ୍ତୁ, କଦଳୀ ଆସିଛି। ସବୁ କ'ଣ ଡୁପ୍ଲିକେଟ୍ ନା କ'ଣ କ'ଣ ଜଣାପଡ଼ୁନି। ଏ କ'ଣ ଏମିତି ଦେଇଛି, ଗୋଟେ ଦେଇଛି, ଅଜବ ଲୋକଟା ୟାର। କଦଳୀ ଆସିଛି, ଅଣ୍ଡା ଆସିଛି। ଦେଖନ୍ତୁ, ଅଣ୍ଡା ଆସିଛି। ଅଣ୍ଡା କିଲୋ ବେଙ୍ଗଲୋରରେ 5.5 ଟଙ୍କା, 5 ଟଙ୍କା ଲେଖେ। ଆଉ ଦେଖନ୍ତୁ, ପାଲକ ଶାଗ ଆସିଛି, ପାଲକ ଶାଗ। ଆଉ ଏପଟେ ଆସିଛି ପିଆଜ। ପିଆଜ କିଲୋ ବେଙ୍ଗଲୋରରେ 40 ଟଙ୍କା ଲେଖେ। ବେଙ୍ଗଲୋର ପିଆଜ କିଲୋ 20 ଟଙ୍କା, ସରି 40 ଟଙ୍କା କହୁଛି, 20 ଟଙ୍କା ପିଆଜ କିଲୋ। ଆଉ ଟମାଟୋ ଅଛି, ଟମାଟୋ କିଲୋ ବେଙ୍ଗଲୋରରେ 10-15 ଟଙ୍କା ଲେଖେ, ମୁଁ ସରି 15 ଟଙ୍କା ଲେଖେ। ଆଳୁ ଆସିଛି, ଆଳୁ କିଲୋ ବେଙ୍ଗଲୋର 20 ଟଙ୍କା ଲେଖେ। ଆଉ ଭେଣ୍ଡି ଆସିଛି, ଭେଣ୍ଡି କିଲୋ 20 ଟଙ୍କା। ଗାଜର କିଲୋ 40 ଟଙ୍କା। ଆଉ ବିନ୍ସ ଆସିଛି, ବିନ୍ସ କିଲୋ ବି 40 ଟଙ୍କା। ଆଉ ପେପ୍ସିକମ୍ ଆସିଛି, ଚାଉମିନ ଆମର ହେବ, ପେପ୍ସିକମ୍ ଆସିଛି ଚାଉମିନ ହେବା ପାଇଁ। ଏତେ ସାରା ଜିନିଷ ଆସିଛି ଖାଲି ମାନେ ଦେଖନ୍ତୁ, ସବୁ ମୁଁ ଖୋଲିଦେଲି ଏବେ ସବୁ ଜିନିଷ। ଦେଖନ୍ତୁ, ଏଠି ଅଛି ଅଣ୍ଡା ଅଛି, ସବୁ ଜିନିଷ ଏଠି ଅଛି, ସବୁ ଫଳ ଅଛି, ଏ ଅଛି ସବୁ ଜିନିଷ। ସାଇଜ୍ କରି ରଖିଦେବା, କାରଣ ଏମିତି ପଡ଼ିଲେ ସକାଳେ ପୁଣି ଡ୍ୟୁଟି ଯିବାକୁ ପଡ଼ିବ। ରଖିଦେବା ଜିନିଷଟା ସବୁ। ପରିବାପତ୍ର ସବୁ ସିନା ଆସିବ, କିନ୍ତୁ ରୋଷେଇ କରିବା ପାଇଁ ବହୁତ କଷ୍ଟ ବେଙ୍ଗଲୋରରେ, କାରଣ ସେ ଯାଉଛି, ଆସିଲା ବେଳକୁ ତାକୁ 9ଟା ପାଖାପାଖି ହେଇଯାଉଛି ଆସିଲା ବେଳକୁ, ମୋତେ ବି ଆସିଲା ବେଳକୁ 7ଟା ହେଇଯାଉଛି। ଆଉ ଆସିକି ଆକ୍ଚୁଆଲି ପରିବା ତ ସେ ନେଇ ଆସିବୁ, ପଇସା ଦେଇକି ନେଇ ଆସିବୁ, କିନ୍ତୁ ରୋଷେଇ କରୁଛି କିଏ? ଟାଇମ୍ରେ ସବୁ କିଏ କରୁଛି? ଏ କରିବାଟା ହିଁ ବହୁତ କଷ୍ଟ। ଆଉ ଏତେ ସାରା ଜିନିଷ ନେଇଛି, ନ କଲେ ପୁଣି ଶୁଖିଯିବ। ସେଥିପାଇଁ ରାତିରେ ଆଜି ଅଣ୍ଡା, ଖାଲି ଅଣ୍ଡା ସିଝାଯିବ। ଆଉ ଦେଖିବା ଗୋଟେ କ'ଣ ରୁଟି ଗୋଟେ କ'ଣ ଗୋଟେ କରିବା, ରୁଟି ଗୋଟେ ଭଜା କରିଦେବା। ଆଉ ଚାଲ, ଡେରି କରିବାନି, କିଛି ଗୋଟେ କରିଦେବା। କରିଦେଇକି 10:30 ପାଖାପାଖି ହେଇଗଲାଣି, କରିକି ପୁଣି ଖାଇକି ଶୋଇବାକୁ ପଡ଼ିବ। ଚାଲନ୍ତୁ ଯିବା, କରିଦେବା କିଛି ରୁଟିଟା କରିଦେବା, ଅଣ୍ଡାଟା ପ୍ରେସର ସିଟି ମାରିଦେବା। ରୁଟି ହେଇଛି ଆଉ ଅଣ୍ଡା ଆଉ ପାଲକ ଶାଗ, ଡାଲି ହେଇଛି। ଦେଖନ୍ତୁ, ଡାଲି ହେଇଛି। ଖାଇଦେବା, କାରଣ ଲେଟ୍ ବହୁତ ହେଇଗଲାଣି। ଆଉ ଖାଇଦେବା। କିନ୍ତୁ ରୁଟି, ଅଣ୍ଡା, ପାଲକ ଶାଗ ଆଉ ପଖାଳ ହେଇଛି। ପଖାଳ, ସେ ପଖାଳ ଖାଇବ, ମୁଁ ରୁଟି ଖାଇବି। ଡେରି କରିବାନି, ଖାଇଦେବା, ବହୁତ ଲେଟ୍ ହେଇଗଲାଣି ବି। ଖାଇସାରିଲା ପରେ ଆମେ ପୁଣି ଲୁଡ଼ୁ ଖେଳ ଖେଳି ହେବ। ଖାଇଦେବା। ବହୁତ ଟେଷ୍ଟି ଖାଇବା। ରାତି 12ଟା ହେଲାଣି, ଆମର ବାସନ ବି ଧୁଆଯିବ। କେତେ ସବୁ ବାସନ ଆମର ଅଇଁଠା ହେଇଯାଇଛି, ଦେଖନ୍ତୁ, ସବୁ ବାସନ ଅଇଁଠା ହେଇ ପଡ଼ିଛି। ଏବେ ସେ ଧୁଆଯିବ, ତାପରେ ଆମର ଶୁଆଯିବ। ସବୁ ବାସନ, ଗ୍ୟାସ୍ ସବୁ ଆଉ ଧୋଇବା ଲୋକଟାକୁ ଦେଖନ୍ତୁ, ସବୁ ଧୋଇବ। ଧୁଆ ସରିଲା ପରେ ତାପରେ ଯାଇକି ଲିକ୍ୱିଡ଼ ମାଜିବ। ଲିକ୍ୱିଡ଼ ଥିଲା ପରା, କୁଆଡ଼େ ଗଲା? ଟେକି ଦେଇଛି। ସବୁ ସାଇଡ଼୍ କରି ରଖିଦେଲୁ। ଏବେ ଟମାଟୋ ଇଏ ସବୁ ଜିନିଷ ସାଇଡ଼୍ କରି ରଖିଦେଲୁ। ଗୋଟେ ସାଇଡ଼୍ କରି ରଖିଦେଲେ ଜିନିଷଟା ଦେଖିବା ପାଇଁ ଭଲ ଲାଗେ ଆଉ ଖାଇବା ପାଇଁ ବଢ଼ିଆ ଲାଗେ ଆଉ ସବୁ କିଛି ଭଲ ଲାଗେ। ଆଉ ଏପଟେ ସନ୍ଧ୍ୟା ସବୁ ବାସନ ଫାସନ ଧୋଇ ସାରିଲେଣି। ଆମେ ବିଛେଇବା, ଘରଟା ପୋଛା ମାରିଦେବା, ବିଛେଇ ଦେଇକି ତାପରେ ଶୋଇପଡ଼ିବା। ଆଉ ତାପରେ ଲୁଡ଼ୁ ଖେଳ ଯିବା ଆଜି। ତାପରେ ହଁ, ଦେହ ଭଲ। ଏବେ ଖିଆପିଆ ସରିଗଲା, ମଶାରୀ ଟାଙ୍ଗିଦେଲୁ, କାରଣ ବେଙ୍ଗଲୋର ଏବେ ପ୍ରବଳ ମାତ୍ରାରେ କୁଆଡ଼େ ଡେଙ୍ଗୁ ହେଉଛନ୍ତି। ମଶା ବି ଆମ ରୁମ୍ରେ ବି ଗୋଟେ ଆଗରୁ ନଥିଲେ। ବେଙ୍ଗଲୋର ମୁଁ ଯେତେବେଳେ ରହିଲିଣି, ମାନେ ଡେଙ୍ଗୁ କ'ଣ ମଶା ତ ଗୋଟେ ନଥିଲେ, ମଶା କ'ଣ କିଛି ବି ନଥିଲେ। ଛାଡ଼ ପୋକ କିନ୍ତୁ ବେଙ୍ଗଲୋର ହୁଅନ୍ତି, କିନ୍ତୁ ମଶା ବେଙ୍ଗଲୋର କାହିଁ ଦେଖିନି କିନ୍ତୁ। ଆଉ କାଇଁ ଏବେ କ'ଣ ପାଇଁ କେଜାଣି ବାଙ୍ଗଲୋରରେ ବହୁତ ଜୋରେ ମଶା ହେଉଛନ୍ତି, ଡେଙ୍ଗୁ ବି ହେଉଛି, ବହୁତ ଜଣ ପିଲାଙ୍କୁ ଡେଙ୍ଗୁ ବି ହେଉଛି। ସେଥିପାଇଁ ମଶାରୀ କ'ଣ ଟାଙ୍ଗିବା ଶୋଉଛେ। ପୁରା ଓଡ଼ିଶାର ମଶା ନେଇକି ଆସିଛେ। ଇଏ ମଶାରୀ କି ରିଲିଫ ମଶାରୀ।
କିଣିନ?
ଏଇଟା ଭିଣେଇ ଆଣିଥିଲେ, କାରଣ ରାୟଗଡ଼ା ସେ ଥିଲେ ଆଉ ସେ ଆଣିଥିଲେ, ମଶାରୀ ଆଣିଥିଲେ। ଆଉ ସେଇ ମଶାରୀଟା ଆମ ମା ଦେଇଛନ୍ତି। ଆଉ ଗୋଟେ ମଶାରୀ ବି ଅଛି, ଗୋଟେ କିଣା ମଶାରୀ ବି ଆଉ ଗୋଟେ ବି ଅଛି। ଏଇଟା ଟଙ୍ଗା ହେଉନି, ଏଇଟା ଚାଲିଛି ଚାଲିଛି। ଏଇଟା ବଡ଼ ମଶାରୀ ଅଛି, ସେଥିପାଇଁ ଚାଲିଛି। ଆଉ ଆମେ ଏବେ ଲୁଡ଼ୁ ଖେଳ ଷ୍ଟାର୍ଟ ହେବ। ଆଉ ଲୁଡ଼ୁ ଖେଳ କିଏ ଆଜି ତ ମୁଁ ପକ୍କା ଜିତିବି, ଯାହା ବି ହେଇଯାଉ, ଯେମିତି ହେଇଯାଉ, ମାରପିଟ ପରେ ହେଇଯାଉ, କିନ୍ତୁ ଆଜି ଜିତିବାଟା ଥୟ। କିନ୍ତୁ ଯାହା ବି ହେଇଯାଉଛି ହେଇଯାଉ। ଚାଲ ଲୁଡ଼ୁ ଷ୍ଟାର୍ଟ କରିଦେବା ଜଲ୍ଦି, ଆଉ ଲେଟ୍ କରିନିଅନ୍ତୁ। 11, 12ଟା, 12:30 ହେଲାଣି, ଶୋଇଲା ଗୋଟେ ହେଇଯିବ। ଚାଲ ଜଲ୍ଦି। ତ ଆମର ଲୁଡ଼ୁ ପଟା ବି ଷ୍ଟାର୍ଟ ହେଲା। ଯାହା ବି ରାତିରେ 1 ବାଜି ନ ପଡ଼ିଲେ ଟିକେ ଭଲ ଲାଗିବନି। କ'ଣ ତୁ ସବୁବେଳେ ସେଟା ନେଇଯାଉଛ? 6 6, ମୋର ଆଜି 6 ଫାଷ୍ଟ ପଡ଼ିଯାଇଛି। ଯାହା ହେଉଛି ହେଇଯାଉ। 6 5, ତା 5 ପଡ଼ିଲା, ତାହେଲେ ନ ପଡ଼େ ମୋର ହେଲେ 6 5 ପଡ଼େ। 6, ପୁଣି 6, ପୁଣି 6, 2 6, ଭାଙ୍ଗିଯା।
3।
3 6, 4 6।
ପୁଟୁ।
ଏ ରେ ଭାଇ ରେ, ଛି, ଏତେ ହେଇ ପଡ଼ିଲାନି।
ଏବେ ରଖିଦେ।
5 3 2 5। ଏସ ଯା ଜିତି ଯା ଭାଇ ଆଜି। 6 5, ସେମିତି ପଡ଼। ମୋର ରୋଡ଼ରେ ଖାଲି 6 ପଡ଼, 6 ପଡ଼। 6 6 6 ପଡ଼ୁନି ସେମିତି। 5 ପଡ଼େ, ପାଚି ଯାଉ ତାହେଲେ ଟୁକୁ 2 ପଡ଼ୁ ସେମିତି। ତାର ଇଏ 5ଟା ପଡ଼ିଯାଉ, 5 ପଡ଼େ। ଛି, ଟୁକୁ ପଡ଼ିଲା। ସେଇ 5, ସେଇ 5ଟା। ଛି, 4ଟା ପଡ଼ିଲା। ଆରେ ଭାଇ ରେ, ମୁଁ କ୍ରସ୍ ହେଇଯିବିନି ତ? 2 ପରେ 6 2 4 ଷ୍ଟାଣ୍ଡ।
କେଇଠି?
ଆଉ ଏଇଠି ଥିଲା 4 ଥିଲା, 4 ଷ୍ଟାଣ୍ଡ ହେଲା। ହଁ, ତୁ ତ ଏକା ଖେଳୁଛୁ। ଆଉ ଦେଖନ୍ତୁ, ଏବେ ସବୁ ଗୁଟି ମୋର ପାଚିଗଲାଣି। ତା ଗୁଟି ସବୁ ଅଛି ସିଆଡ଼େ। ମୋର ପୁଟୁ ପଡ଼ିଲା, 5 ପଡ଼ିଲେ କଟିବ, ପାଚିଯିବ। ଆଉ ତା ସବୁ ଗୁଟି କଟା ଖାଇଗଲା। ସେଥିପାଇଁ ଖେଳଟା ମଜା ଆସିଲା ପୁରାପୁରି।
ପାଚିଲା ଟୁକୁ ଟୁକୁଟା ପଡ଼ିଯିବ, ମୋର ପାଚିଯିବ। ସେ ଟୁକୁଟା ପଡ଼ିଲେ ମୋର ପାଚିଯିବ। ସେ ପାଞ୍ଚ ପଡ଼ୁଛି ୟାର। ବହୁତ ଦିନ ପରେ ଯାଉ ଜିତିଲି, ଏତେ ଦିନ ପରେ ଜିତିଲି, ବହୁତ ଖୁସି ଲାଗୁଛି। କାରଣ 2 ଦିନ ହେଲା ହାରି ଯାଉଥିଲି। ଆକ୍ଚୁଆଲି ସକାଳ ହେଲା ସନ୍ଧ୍ୟା ହେଲା ଜଣା ବି ପଡ଼ୁନାହିଁ କେତେବେଳେ। ସକାଳୁ ଉଠିଲୁ, ତାପରେ ଡ୍ୟୁଟି ମାନେ ରୋଷେଇବାସ ଇଏ ସେ ଉଠିକି କ'ଣ କିଛି ଟିକେ କରିଦେଲୁ, ପୁଣି ଡ୍ୟୁଟି ଗଲୁ, ପୁଣି ରାତିରେ ସନ୍ଧ୍ୟାବେଳେ ଆସିଲୁ, ପୁଣି ଖାଇଲୁ ପିଇଲୁ ଶୋଇଲୁ। କିଛି କାହା ତ ବୁଝିବାର ନାହିଁ କି କିଛି କରିବାର ନାହିଁ କି ନାହିଁ। କିନ୍ତୁ ଗାଁରେ ରହିଲେ ମାନେ ସବୁଆଡ଼େ ବୁଲିଲୁ, ଟିକେ କିଛି କଲୁ କି ଜଣାପଡ଼ିଲୁ କି ବନ୍ଧୁବର୍ଗ ଟିକେ ଦେଖିଲୁ କି କ'ଣ କଲୁ। କିନ୍ତୁ ବାହାର ଦୁନିଆରେ କିଛି କି ଆମେ ଜାଣିପାରୁନୁ କ'ଣ ହେଉଛି ପୂଜା ପର୍ବପର୍ବାଣି, କିଛି ବି ଆମେ ଏନ୍ଜୟ କରିପାରୁନୁ। କିନ୍ତୁ ଲୋକ କହନ୍ତି ନା ବାହାରେ ରହୁଛନ୍ତି ଏନ୍ଜୟ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ଲାଇଫ୍ଟା ବହୁତ କଷ୍ଟ ଲାଗେ। ବାହାରେ ରହୁଛନ୍ତି ନା ବହୁତ କଷ୍ଟ ଲାଗେ। ସମସ୍ତେ ଭାବନ୍ତି ଯେ ବାହାରେ ରହୁଛନ୍ତି ବହୁତ ଖୁସିରେ ଅଛନ୍ତି, କିନ୍ତୁ ସେମିତି ନାହିଁ। ଆମେ ଏବେ ଦେଖନ୍ତୁ ଗଣେଶ ପୂଜା ଆସିଲାଣି, ଲୋକଙ୍କର ଏବେ ବାଲେଶ୍ୱର କି ଯାହା ଯେଉଁଠି ଯାହା ଗାଁ ଅଛି ଟିକେ ତ ଖୁସି ମଜା ମସ୍ତି ବି ହେଉଥିବ। କିନ୍ତୁ ଆମେ ବାହାରେ ରହୁଛୁ କେତେ ଦୁଃଖରେ, ନା ଆମର ପୂଜା ଅଛି ନା ପର୍ବ ଅଛି ନା ବନ୍ଧୁବର୍ଗ କେହି ନାହାନ୍ତି ପାଖରେ। ଛାଡ଼, ଯାହା ଦୁଃଖ ମନ କରିବା, କ'ଣ କରିବା, ଛାଡ଼, କିଛି ଆଉ ଦୁଃଖ କରି ଲାଭ ନାହିଁ। ଆଉ ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ସିପୁ ସନ୍ଧ୍ୟା ବ୍ଲଗ୍ସ ଆଉ ଦେବ ସନ୍ଧ୍ୟା ଯେଉଁମାନେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।